ରେଡ୍‌ରେ ରେକର୍ଡ, ରାୟରେ ରେଡ୍ ସିଗ୍ନାଲ। ନିଶାରେ ଯୁବପିଢ଼ି, ନିଦରେ ସିଷ୍ଟମ୍। ଓଡ଼ିଶାର ପ୍ରାୟ 17,000 NDPS ମାମଲା ଏବେ ବି କୋର୍ଟରେ ବିଚାରାଧୀନ। ମାମଲା ବଢ଼ିଛି, ରେଡ୍ ବଢ଼ିଛି, କିନ୍ତୁ ଦୋଷୀ ସାବ୍ୟସ୍ତ ହେବାର ଗତି ସେହି ଅନୁପାତରେ ବଢ଼ିନାହିଁ। ଫଳରେ ପ୍ରଶ୍ନ ଉଠୁଛି, ନିଶା ମାଫିଆଙ୍କ ମନରେ ଆଇନର ଭୟ କେବେ ସୃଷ୍ଟି ହେବ? ନିଶାର ଶିକାର ହେଉଛନ୍ତି ହଜାର ହଜାର ଯୁବପିଢ଼ି। ଆଉ ସରକାର ଏବେ ନିଶା ନିବାରଣ ପାଇଁ 100 ସପ୍ତାହର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଚିନ୍ତାର ବିଷୟ, କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରାଳୟର ତଥ୍ୟ କହୁଛି, 2024-25ରେ ଓଡ଼ିଶାର ନିଶାମୁକ୍ତି କେନ୍ଦ୍ରରେ 48,306 ଯୁବକ ଯୁବତୀ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଅଧିକାଂଶଙ୍କର ବୟସ 18ରୁ 30 ବର୍ଷ ହେବ। ସେପଟେ 2018ର ଜାତୀୟ ସର୍ବେକ୍ଷଣ କହୁଛି, ଓଡ଼ିଶାରେ ପ୍ରାୟ 4,60,000 ଲୋକ ଗଞ୍ଜେଇ କବଳରେ। ଆଉ ଭୁବନେଶ୍ୱରରେ ହୋଇଥିବା ଏକ ଅଧ୍ୟୟନର ତଥ୍ୟ ଆହୁରି ଚିନ୍ତାଜନକ। 10ରୁ 24 ବର୍ଷ ବୟସର ପ୍ରାୟ 37% ଯୁବକ ଯୁବତୀ କୌଣସି ନା କୌଣସି ନିଶା ଦ୍ରବ୍ୟ ସେବନ କରୁଛନ୍ତି। ଏମାନଙ୍କୁ ରୋକିବା ପାଇଁ ନିଶାମୁକ୍ତ ଯୁବ ସଂକଳ୍ପ ଅଭିଯାନ ଆରମ୍ଭ କରିଛନ୍ତି ସରକାର।
ଆଗେ ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏବଂ ତାପରେ ପରେ ଜିଲ୍ଲା ସ୍ତର, ବ୍ଲକ ସ୍ତର ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଆମର ଯେଉଁ ଯୁବପିଢ଼ି ଅଛନ୍ତି ତାହାଙ୍କୁ ନିଶାଠାରୁ ଦୂରେଇ ରଖିବା ପାଇଁ ବିଶେଷ ଯୋଜନା ପରିଯୋଜନାର ପ୍ରୟୋଗ କରାଯିବ।
ମୋର କହିବା କଥା ହେଉଛି, ଏମାନେ ଯେତିକି 2 ବର୍ଷ ହେଲା ସରକାର ଆସିଲେଣି, 2 ବର୍ଷ ଭିତରେ ନିଶା ମୁକ୍ତି ପାଇଁ କ'ଣ କରିଛନ୍ତି? କିଛି ତ କରିନାହାନ୍ତି। ବରଂ ନିଶା କ୍ଷେତ୍ରରୁ ରାଜ୍ୟର ରାଜସ୍ୱ ବଢ଼ିଛି।
ନିଶା ବିରୋଧରେ ଗୋଟିଏ ପଟେ 100 ସପ୍ତାହର ଅଭିଯାନ, ଆଉ ଅନ୍ୟପଟେ ରାଜସ୍ୱ ପାଇଁ ମଦ ନୀତି। ଗୋଟିଏ ସରକାର ଦୁଇଟି ଲକ୍ଷ୍ୟ କେମିତି ସାଧିତ ହେବ? ଏଭଳି ସ୍ଥିତିରେ ରାଜ୍ୟରେ ନିଶା ବନ୍ଦ ହେବ ନା ନିଶା ବ୍ୟବସାୟ ଚାଲିବ? ଯୁବ ବ୍ୟାପାର ଓ ଅବକାରୀ ବିଭାଗ ମିଶିକି କଲେଜ କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ସ୍ପଷ୍ଟ ରୋଡମ୍ୟାପ୍ କେବେ ପ୍ରସ୍ତୁତ କରିବେ? ଯେଉଁ ମଞ୍ଚରେ ନିଶା ନିବାରଣର ଯୋଜନା ହେଉଛି, ସେଠି ଅବକାରୀ ମନ୍ତ୍ରୀ ଅନୁପସ୍ଥିତ। ତାହେଲେ ଓଡ଼ିଶାକୁ ନିଶାମୁକ୍ତ କେମିତି କରାଯିବ? କାରଣ ପ୍ରଶ୍ନ କେବଳ ନିଶା ଜବତର ନୁହେଁ, ପ୍ରଶ୍ନ ହେଉଛି ଓଡ଼ିଶାର ଆଗାମୀ ପିଢ଼ିକୁ ନିଶା କବଳରୁ ବଞ୍ଚାଇବାର।
ଦେଖନ୍ତୁ, ଗତ 2 ବର୍ଷ ଭିତରେ ବ୍ୟାପକ ଭାବରେ ଅବୈଧ ନିଶା କାରବାରକୁ ରୋକିବା ପାଇଁ ଯାହା ଯାହା ଆବଶ୍ୟକତା ସମସ୍ତ ପଦକ୍ଷେପ ନିଆଯାଇଛି ଏବଂ ତା ସାଙ୍ଗରେ ସାଇମଲ୍ଟାନିୟସଲି ଆମେ ଲୋକଙ୍କ ଭିତରେ ନିଶା ଛାଡ଼ିବା ପାଇଁ ସଚେତନତାର କାର୍ଯ୍ୟକ୍ରମ ବି ଆରମ୍ଭ କରିଛୁ।
ନିଶା ପଇସାରେ, ନିଶା ଟଙ୍କାରେ, ନିଶାରୁ ଆସୁଥିବା ଟିକସରେ ସରକାର ନିଶା ନିବାରଣ ପାଇଁ ସଂକଳ୍ପ ନେଉଛନ୍ତି। ୟାଠୁ ହାସ୍ୟାସ୍ପଦ କଥା, ଯେଉଁ ଯାଦୁଆ ଯାଦୁ ମଲମ ବିକିବା ଯେମିତି କଥା, ଏ ହେଉଛି ଠିକ୍ ସେଇଭଳି ଘଟଣା।
ସରକାର କହୁଛନ୍ତି, ନିଶା ମାଫିଆଙ୍କ ବିରୋଧରେ ଆକ୍ସନ ଆହୁରି କଡ଼ା ହେବ, ବୁଲଡୋଜର ଚାଲିବ। ଗତ 2 ବର୍ଷରେ ଅବୈଧ ଡ୍ରଗ୍ସ ଏବଂ ବେଆଇନ ମଦ କାରବାର ବିରୋଧରେ ବ୍ୟାପକ ଚଢ଼ଉ କରାଯାଇଛି। ରେକର୍ଡ ସଂଖ୍ୟକ ଅଭିଯୁକ୍ତ ଗିରଫ ହୋଇଛନ୍ତି। କିନ୍ତୁ ପ୍ରଶ୍ନ, ରେଡ୍‌ରେ ଯଦି ରେକର୍ଡ କରୁଛି, ତାହେଲେ ରାୟ କାହିଁକି ରେକର୍ଡ କରୁନାହିଁ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶ ଏବଂ ଦୀନବନ୍ଧୁଙ୍କ ସହିତ ନମିତା ଗିରି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।